ଫୁଟୁଛି, ଜଳିଗଲା, ମଜା ଆସିବ।
ଆଉ ଦୁଇଟା ଜିନିଷ ଯିବ।
କଣ କଣ କହିଲୁ?
ପାଣି ବୋଟଲରେ ଏ ପାଣି।
ହଁ, ପାଣି ବୋଟଲ ଗୋଟେ ଯିବ।
ଆଉ ପିଆଜ।
ପିଆଜ।
ପିଆଜ, ଟମାଟୋ ଟିକେ ନେଇଯିବା।
ଟମାଟୋ ଟିକେ।
ଯେ ପାଣି ବୋଟଲକୁ।
ଦେଶ ବିଦେଶର ନୂଆ ନୂଆ ଜାଗା ଦେଖିବାକୁ ଚାହାନ୍ତି, ତାହେଲେ ଓଡ଼ିଆ ପିଲା ପିକା ଚ୍ୟାନେଲକୁ ଲାଇକ୍ ଟେ, ସେୟାର ଟେ, ସବସ୍କ୍ରାଇବ୍ ଟେ ପକାନ୍ତୁ।
ଦେଶୀ ଆଳୁ 4।
ଆଉ କ'ଣ ନେବା ସାର୍? ପିଆଜ ନା?
କାକୁଡ଼ି ହେଇଯିବ ନା ନେବା?
ହଁ, ହେଇଯିବ ନା।
ନା ଟିକେ ନେବା?
ନା, ଏତିକି ହେଇଯିବ।
ହେଇଯିବ। ଆଚ୍ଛା, ଆଉ ଇଏ ପିଆଜ ଆମକୁ।
ବାଇଗଣ, କଞ୍ଚା ଲଙ୍କା, ପିଆଜ।
ଏଇଟା ପତ୍ର ବାଲା ଖୋଲ କାହିଁ କରୁଛନ୍ତି?
ପତ୍ର ବାଲାଟା ନେବା।
ହଁ, ପତ୍ର ବାଲା ନେବା ନା।
ସେଇଟା ହେଲେ ଆଉ ଥରେ ଉପର
ସେଟା ଡଷ୍ଟ ଲାଗିଥିବ ପୁରା, ହଁ।
ସେଟାକୁ ଆଉ ଥରେ କାଢିବାକୁ ପଡ଼ିବ।
ହଁ। ହ୍ୟାଲୋ, ନମସ୍କାର। ବର୍ତ୍ତମାନ ମୁଁ ଅଛି ଗଞ୍ଜାମ ଜିଲ୍ଲାର ଗୋଟେ ଯାଉଛି ଗୋଟେ ପିକନିକ୍ ସ୍ପଟ୍କୁ, ମାନେ ପିକନିକ୍ କରିବା ଜାଗା, ସେ ହେଉଛି ଅଳେଶ୍ୱର। ତ ଆମେ କିଛି ଫ୍ରେଣ୍ଡସ୍ ଆଜି ଯାଉଛୁ, ତା ସହିତ ମୋର ଜଣେ ଅଛନ୍ତି ଗୁରୁ। ତ ଆମମାନେ ଯାଉଛୁ ସେଠିକି ବର୍ତ୍ତମାନ ପିକନିକ୍ କରିବା ପାଇଁ। ତ ଭୋଜି ହେବ, ଭୋଜିରେ ରହୁଛି ବେସିକାଲି କଙ୍କଡ଼ା ରହିବ, କଙ୍କଡ଼ା ଝୋଳ, ତା ସହିତ ଭାତ, ଗୋଟେ ସାଲାଡ଼ ହେବ। ବେଶୀ ତ କିଛି ହେଉନି ଆଇଟମ୍, ସବୁ ସାମାନ ରେଡ଼ି। ବର୍ତ୍ତମାନ କାକୁଡ଼ି କିଣା, ପିଆଜ କିଣା ବି ସରିଲାଣି। ତା ସହିତ କଙ୍କଡ଼ା ଆସିଛି, ପୁରା ଫ୍ରେଶ୍ କଙ୍କଡ଼ା, ଚିଲିକା ମାନେ ଜିଅନ୍ତା କଙ୍କଡ଼ା ମୁଁ ଦେଖେଇବି। ତ ଯେଉଁଟା ଚିଲିକାରୁ ଆସିଛି, ମାନେ ଦେଖିବି ସେଥିରେ ଏଇଟା ମାନେ ମେଲ୍ ଆଉ ଫିମେଲ୍ ଦୁଇଟା କଙ୍କଡ଼ା ଆସିଛି। ତ ବହୁତ ବଢ଼ିଆ ଲାଗିବ। ଗୋଟେ କିଲୋରେ ଚାରିଟା ଉଠିଲା, ତ ଆହୁରି ମାନେ ଟିକେ ଛୋଟ ଅଛି, କିନ୍ତୁ ବେସିକାଲି ଆମେ ଲାଷ୍ଟ ଟାଇମ୍ ଯେଉଁଟା କରିଥିଲୁ ସେଇଟା ଗୋଟେ ଗୋଟେ କିଲୋ ଥିଲା। ତ ମୋର ଲାଷ୍ଟ ଭିଡ଼ିଓକୁ ଯେଉଁମାନେ ଦେଖିନାହାନ୍ତି, ଦେଖିବେ। ଏଇ ବର୍ତ୍ତମାନ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମଜା ଆସିବ। ଯିବା, ମୁଁ ଯାଇକି ପହଞ୍ଚିଯିବି ଅଳେଶ୍ୱର ପାଖରେ, ସେଠି ସମୁଦ୍ର ବି ଅଛି। ଇଏ ହେଉଛି ରାସ୍ତା, ବର୍ତ୍ତମାନ ରାସ୍ତାରେ ରହିଛି ମୁଁ। ସବୁ ସାମାନ ଆମର ରେଡ଼ି ପ୍ୟାକ୍ ହେଇଯାଇଛି।
ଦେଖିବି ତାମାନେ ଟ୍ରାଏ କରିବା ଚୁଲିରେ ରୋଷେଇ କରିବା ପାଇଁ। ଗ୍ୟାସ୍ ମଧ୍ୟ ରଖିଛୁ, ଚେଷ୍ଟା କରିବୁ ଚୁଲିରେ। ଯଦି ଚୁଲି ସପୋର୍ଟ ନ କଲା, ପବନ ହେତୁ, ଯଦି ଚୁଲି ନ ଜଳିଲା ତାହେଲେ ଗ୍ୟାସ୍ରେ କରିବୁ ରୋଷେଇ।
ମାଛ ଆଣିକି ପଡ଼ିଆ।
ହଁ, ମାଛ ଯଦି ମିଳିଗଲେ ସେଇଟା ବଢ଼ିଆ।
ସେଇଠି ସମୁଦ୍ରରେ।
ମିଳୁଛି କି?
ହଁ, ଧରୁଛନ୍ତି ମାଛ।
ସିଏ ଡଙ୍ଗା ପୁରା ସୁନ୍ଦର ସମୁଦ୍ର ଆସିବ ଆସିଛି।
ଭଲ ଅଛନ୍ତି ନା? ଏପଟେ ହବ ଭାଇନା, ନାଇଁ ଏଇ ଜାଗାରେ? ଏ ଦେଖୁଛନ୍ତି, ହେଉଛି ଗୋଟେ ପରଫେକ୍ଟ ଜାଗା, ଭାଇ ଗୋଟେ ଖୋଜିଲେଣି ଏଠି। ଭାଇନା, କ'ଣ ମାନେ ଗ୍ୟାସରେ କରିବା ନା ମାଟି ଚୁଲାରେ କରିବା? ଆଗେ ମାଟି ଚୁଲା କରିଦେବା। ପବନ ତ ନାହିଁ ବୋଧେ ସପୋର୍ଟ କରିବ ନାଇଁ? ଦେଖିବା, କଙ୍କଡ଼ାଟା ମାଟି ଚୁଲାରେ କରିଦେବା ଆଉ ଭାତ ବସେଇଦେବା ଗ୍ୟାସରେ।
ମୁଁ ଆଣୁଛି, କାଟି ଆଣୁଛି।
ହଁ, ଯିବା। ହଁ, ଏଠି ହିଁ କରିଦେବା।
ଭାଇନା।
ପୋଡ଼ା ଟିକେ ହବା।
ମାଛ ପୋଡ଼ା।
ଏବେ ବିଚ୍ ଯାଇକି ଆସିକି ଦେଖିବା ମାଛ।
ନାଇଁ, ସେଠି ତ ମୁଁ ଦେଖିଲି କିଏ ନାହାନ୍ତି ବୋଧେ ଧରୁଥିବେ। ଯିବା ଆର ପଟକୁ, ବସେଇଦେବା, ତାପରେ ଦେଖିବା।
କାଠ ମିଳିଲା।
କାଠ ହଁ?
ଏ ବଢ଼ିଆ ହବ।
ଏଇଟା ଗୋଟେ ପିକନିକ୍ ସ୍ପଟଟା ପୁରା ପଳେଇ ଆଇଲା। ହଁ।
ସବୁ ଅଛି, ସବୁ ଅଛି, ଖାଲି ତମେ ଆରେଞ୍ଜମେଣ୍ଟ କର।
ସବୁ ଛୋଟ ଛୋଟ କାଠ ଗୁଡ଼ା ଟିକେ ହାଣିଦେବା ହେଲା। ତ ଜଙ୍ଗଲରୁ କାଠ ମାନେ ନିଜେ ଭାଙ୍ଗି ଏଠି ପୋଡ଼ିକି ସେ ଗୋଟେ ମଜା ତାର ଗୋଟେ ଅଲଗା।
ରୋଷେଇ କରିବା।
ଥାଉ ଥାଉ, ଚଳିବ।
ଗାଡ଼ିରୁ ଜିନିଷ ଆଣିବା।
ଆରେ ଦଶ ଏଟା ଗୋଟେ ଧଳା ଲୁଗାଟେ ଧରି ପଳେଇ ଆଣୁ ସମୁଦ୍ରରେ ଦଶା ଗୋଟେ।
ଯିବା ଆମେ।
କଣ ପାଇଁ ସେଟା କଙ୍କଡ଼ା ଧୁଆ ହବ ତ?
ଏଇଟାରେ ଗାନ୍ଧି ଦେଲେ ହେଇଯିବ ନା?
ସେଟା ଗୋଟେ ଆଣିଦିଅ।
ଏଠି ବର୍ତ୍ତମାନ ରେଡ଼ି ହେଇଗଲା ନିଆଁ। ଇଏ ହେଉଛି କଙ୍କଡ଼ା। ଏ ଭାଇ, ଇଏ ହେଉଛି ଚିଲିକା କଙ୍କଡ଼ା, ଦେଖୁଛନ୍ତି ବଞ୍ଚିଛି। ୟାକୁ ଖାଇବା ଯୋଉ ମଜା ଆସିବ ଦେଖିବେ। ପ୍ରାୟ ସବୁ କଙ୍କଡ଼ା ବଞ୍ଚି। ହଁ।
ସବୁ କଙ୍କଡ଼ା ବଞ୍ଚିଛି।
ତ ଇଏ ଦେଖୁଛନ୍ତି ହେଉଛି ମାଇ କଙ୍କଡ଼ା, କିଛି ଅଣ୍ଡା କଙ୍କଡ଼ା ବି ଆସିଛି, ମାନେ ମେଲ୍। ଏଥିରେ ଯେଉଁ ମାଇ କଙ୍କଡ଼ା ଦେଖୁଛନ୍ତି, ହଁ, ଫିମେଲ୍ ନାଇଁ କି?
ଏଇଟା ଯଦି ଇନ୍ ଥିବ ହେଲେ ଫିମେଲ କଙ୍କଡ଼ା ଏଇଟା।
ଏ ଗୋଡ଼। ତ ଆଜି ହେବ କଙ୍କଡ଼ା ଝୋଳ। ଭାଇ ପଣ୍ଡା ଭାଇ ଅଛନ୍ତି ଆମର।
ଏଇଟା ହଉଛି ମେଲ୍। ଇନ୍ ଯଦି ଥିବ ନା, ଏଇଟା ମେଲ୍। ସବୁଠୁ ଟେଷ୍ଟ ହଉଛି ମେଲ୍, ଫିମେଲ।
ତ ଇଏ ହେଉଛି ଚିଲିକା କଙ୍କଡ଼ା, ଦେଖିବେ। ତ ଆପଣ ଯେବେ ଆଣିବେ ଚିଲିକା କଙ୍କଡ଼ା, ଚିଲିକାକୁ ଜାଣିବାକୁ ପଡ଼ିବ। ବର୍ତ୍ତମାନ କିଛି ଆନ୍ଧ୍ରା କଙ୍କଡ଼ା ମାନେ ଚାଷ କଙ୍କଡ଼ା ମଧ୍ୟ ଆସିଯାଉଛି। ଇଏ କିନ୍ତୁ ହେଉଛି ଚିଲିକା କଙ୍କଡ଼ା।
ସିଏ ମନା କରୁଛି ପରା।
ଭାତ ରୋଷେଇ ପାଇଁ ଆଣିଦେଇଛି, ଭାତ ରୋଷେଇ ପାଇଁ ପାଣି ଅଛି।
ତ ଆସିଗଲା ପାଣି, ଭାଇ ଆଣୁଛନ୍ତି।
କିନ୍ତୁ ଶୋ କରୁନାହାନ୍ତି।
ଏ ନା।
ଶୋ କରୁନାହାନ୍ତି।
ଏଇଠୁ କର ହେଲା।
ହୁଁ, କର କର। ଆହା ହା ହା,
ନିମ୍ବ ଗଛ, ନିମ୍ବ ନା ଗାଁଟ ନା ଜଣା ପଡୁନି, ସ୍ମେଲ ଜଣା ପଡୁନି କି?
ଆଉ ତୁ ସେଇଠି ରହିକି କହୁ।
ଆଉ କହିଲୁ ଧଳା ଲୁଗା ଧରିକି ତ ପଳେଇ ଆସିବ।
ଏଠି କଙ୍କଡ଼ା ରୋଷେଇ କରିଦବା, ସେଠି କାଢ଼ି ଥୁଅ ତମେ, ସେଇଟା ଥୁଅ, ମୁଁ ଏଇଟା ଥୁଉଛି।
ଦେଖ,
ଏ ଭିତରେ ଅଛି, ଭିତରେ ଅଛି, କାଢୁନ, ସେତିଆ ଭର୍ତ୍ତି ହେଇଛି। ଏ ଗୋଡ଼ ଯାକ, ଏ ଯୋଉ ଏ ଗୋଡ଼ ଯାକ ନାଇଁ, ଅଗଜା ଏ ଯା ଖାଲି ଏଇଠୁ ଭାଙ୍ଗିଦବ ହେଲା, ଅଗଜା ଭାଙ୍ଗିଦବ।
ତାର ଅଗଡ଼ା ଭାଙ୍ଗିଦୁ। ହଁ,
କୋଉଟା ଏଇଠୁ?
ହଁ।
ହେଲା।
ପ୍ରଶାନ୍ତ, ସେଇଟା ସେ ଭିତରେ ଭାଙ୍ଗେ, ସେ ପାଣିଟା ସେ ଭିତରେ ଭାଙ୍ଗେ।
ହଁ, କରୁଛୁ ପରା। ଏଇଟା ଧୋଇକି ମୁଁ ଭଲ ସେଠି କାଢ଼ି।
ହଁ, ଧୋଇକି ସେ ଭିତରେ କାଢେ ସେ ପାଣିଟା ସେ
ଏଇଟା ତ ମୁଖ୍ୟ।
କାମାଇ ବସେଇ କହିଲା ଆମ ସେ ଧରିକି ପଳେଇଲା ତାର।
ସିଏ ନେଇଥିଲା।
ଏଇଟା ପୁରା ଅରୁଆ ଅନ୍ନ। ସାବାସ। କଙ୍କଡ଼ା ସଫା, କଙ୍କଡ଼ା ବସିଗଲା ଚୁଲିରେ।
ଆଇଲି, ପଳେଇ ଆଇଲି, ପଳେଇ ଆଇଲା, ବର୍ଷା ହେଲା। ଇଏ ଶଳା ସେଇଠି ହେଇଛୁ। ଆଉ ଥରେ ଇଏ କହିଲା, ଖୁସି ଲାଗିଲା, ଗଲୁ ଆଉ ଥରେ ଟିକେ ଖାଇଦେଲୁ। ସାଙ୍ଗେ ସାଙ୍ଗେ ଆଣିକି
ଏବେ ସେଇ ମୁଁ ଭାବୁଛି ସେ ଯୋଉ ବଳରାମ ନାହିଁ କି, ସେଇ ଟାଇପ୍ର ତାର କ'ଣ ଗୋଟେ ଫିଭର ଥିବ ଗୋଟେ, ବୁଝିଲେ?
ହୁଁ।
ସେ ଟିକେ ସେ ଟାଇପ୍ର ରିଲ୍ସ ହେଲେ କଣ୍ଟିନ୍ୟୁ 4 ଦିନ କରିଛି।
ରିହର୍ସାଲ ରିହର୍ସାଲ।
ହଁ।
ହଁ।
ଇଏ ପଡ଼ିଗଲା ଲବଙ୍ଗ। ଫୁଟୁଛି, ଜଳିଗଲା।
ପକ ପକ, ଜଳିଗଲା, ପକ।
ପକ ପକ, ପିଆଜ ପକ। ଏ ଡାଲଚିନି।
ତମେ ସବୁ ଖଡ଼ା ମସଲା ପକାଇ ଜଲ୍ଦି।
ଇଏ ଆସିଲା ଅଳେଇଚ।
ହଁ।
ଏ ପୁଣି ଫୁଲ, ଜାଇ ଫୁଲ ଏଇଟା ପକେଇବା।
ଆସିଲା, ପଛ ପକେଇବା ଆମେ।
ପକେଇ ଦିଅ। ଏ ମାର ପିଆଜ, ବାସ୍। ଏ ଯୋଉ ରୋଷେଇ ସମୟରେ ଇଏ ଚୁନ୍ କିନା ହବ, ସିଏ ଗୋଟେ ମଜା ନାଇଁ।
ସୁଶାନ୍ତ ରୋଷେଇଆ ଆମର।
ଆଉ କେତେ ସମୟ ଲାଗିବ ଭାଇନା?
ଆଡ଼କୁ ଥିଲା ବୋଧେ ତାଙ୍କର।
ଆଁ,
ଆଉ କେତେ ସମୟ ଲାଗିବ?
ଆଉ 15-20 ମିନିଟ୍।
15 ମିନିଟ୍ ରେଡ଼ି। ହଁ, କଙ୍କଡ଼ା।
ହଁ।
ପ୍ରତାପ, ଧନିଆ ପତ୍ର ଖାଉଛୁ ଟି?
ହଁ, ଧନିଆ ପତ୍ର ଖାଇବା ନା ଭଲ।
ଧନିଆ ପତ୍ର ସାଲାଡରେ ପକେଇ, ଏଇଟାରେ ପକେଇବା ଟି।
ଧନିଆ ପତ୍ର ଦେହ ପାଇଁ ଭଲ।
ବେଷ୍ଟ ସବୁଠୁ ଧନିଆ ପତ୍ର।
କଙ୍କଡ଼ା ଗୋଡ଼ଟା ଖାଇ ଚୋବେଇ ପାରିବ ତ?
ହଁ, ମସ୍ତ ଲାଗୁଛି।
ବାଡ଼େ ଭାଙ୍ଗି ଦଉନୁ।
ମାନେ ରୋଷେଇଆ ସାର୍ ଆମର ପୁରା ପରଫେକ୍ଟ।
ନାଇଁ, ପରଫେକ୍ଟ।
ମାନେ ତା ଝୋଳ ଯେମିତି ଦେଖନ୍ତୁ, କଙ୍କଡ଼ା ଗୋଡ଼, ଇଏ କଙ୍କଡ଼ା ଗୋଡ଼ ସହିତ ମଜା ଆସିବ। ମାନେ ଝୋଳଟା ମସ୍ତ ଅଛି ନା?
ବହୁତ ବେଷ୍ଟ।
ହଁ, ଚୁଲି ଯଦି ଆପଣ ଆସନ୍ତି ପାର୍ଟି କରିବା ପାଇଁ, ମାନେ ବଣଭୋଜି କରିବା ପାଇଁ, ତ ଚେଷ୍ଟା କରିବେ ମାନେ ଚୁଲିରେ କରିବା ପାଇଁ। ମାନେ ଚୁଲିରେ ଯେଉଁ ରୋଷେଇ ଆଗରୁ ଯେଉଁ କରୁଥିଲେ ଚୁଲିରେ, ଏବେ ତ ଆଜିକାଲି ଗ୍ୟାସ୍ ଫ୍ୟାସ୍ ଆସିଗଲାଣି। ଚୁଲିରେ ରୋଷେଇର ତାର ଗୋଟେ ମଜା ଅଲଗା, ମାନେ ଟେଷ୍ଟ ଗୋଟେ ବହୁତ ଡିଫରେଣ୍ଟ ଥାଏ। ତ ଆପଣ ଯେବେ ବଣଭୋଜି କରିବାକୁ ଯିବେ, ଚେଷ୍ଟା କରିବେ ଚୁଲି, ଯଦି ପବନ ଫବନ ହେଉଛି ତାପରେ ଗ୍ୟାସ୍ ପାଇଁ ବ୍ୟବସ୍ଥା କରିବେ, କିନ୍ତୁ ଚୁଲିରେ ହିଁ ରୋଷେଇ କରିକି ଖାଆନ୍ତୁ, ତ ବହୁତ ବଢ଼ିଆ ଟେଷ୍ଟ ଆସିବ। ଇଏ ହେଉଛି କଙ୍କଡ଼ା, ଦେଖନ୍ତୁ।
କଙ୍କଡ଼ା ଟେଷ୍ଟ ଅଲଗା।
ହଁ, ଚିଲିକା କଙ୍କଡ଼ା ଦେଖନ୍ତୁ, ଆନ୍ଧ୍ରା କଙ୍କଡ଼ା ଥାଉଛି ଆଉ ଚିଲିକା କଙ୍କଡ଼ା। ଚିଲିକା କଙ୍କଡ଼ା ଭିତରେ ଚିନିଆଟା।
ସେ କିଛି ପାର୍ଥକ୍ୟ ଜଣା ପଡ଼ିବନି। ଯଦି ତମର ଚିହ୍ନା ପରିଚୟ ଥିବେ, ତାହେଲେ ତମକୁ ଠିକ ଜିନିଷଟା ମିଳିବ, କିଛି ଜଣା ପଡ଼ିବନି।
ନା, ଏଇଟା ବି ଠିକ ଜିନିଷଟା ପାଇଛି।
ଏଇଟା ଠିକ ଜିନିଷଟା ମିଳିବ।
ଏଇଟା ଆମର ଚିଲିକା କଙ୍କଡ଼ା ପରା। ତମ ନାଁ କ'ଣ? ଆରେ ବାह, କ'ଣ କରୁଛ ଏଠି? ଗୁଡ଼ି ଗୁଡ଼ି, ହଁ, ଏଠି କ'ଣ କରୁଛ ତୁମେ?
ତ ଆପଣମାନେ ତ ଦେଖିଲେ ଆମର କଙ୍କଡ଼ା, ମାନେ ଚିଲିକା କଙ୍କଡ଼ା ଆଉ ଭାତ, ତା ସହିତ ସାଲାଡ଼ର ମାନେ ଭୋଜି ଥିଲା, ଗୋଟେ ଛୋଟ ଭୋଜି। ଇଏ ହେଉଛି ଗୁଡ଼ି, ମାନେ ସମୁଦ୍ର କୂଳରେ ମୁଁ ଆସି ପହଞ୍ଚି ଯାଇଛି। ବର୍ତ୍ତମାନ ମୁଁ ଏଠି କିଛି ଛୋଟ ପିଲାମାନେ ଗୁଡ଼ି ଉଡ଼ଉଥିଲେ, ସେମାନଙ୍କୁ ମାଗିକି ମୁଁ ରିକ୍ୱେଷ୍ଟ କରି ଗୁଡ଼ି ନିଜେ ଉଡ଼ଉଛି। ହଁ, ଏହା ସତ ଯେ ପିଲାଦିନର କିଛି ସ୍ମୃତି ମନେ ପଡ଼ିଯାଉଛି। ତ ଆଉ ଆଜି ସବୁଠାରୁ ଭଲ କଥା କହିବି ଯେ ଇଏ ଲୋକେସନ୍ ବିଷୟରେ କହିବି। ଇଏ ହେଉଛି ଲୋକେସନ୍, ଏହାର ଜାଗା ହେଉଛି ଅଳେଶ୍ୱର। ତ ଏଇ ଅଳେଶ୍ୱର ଗୋଟେ ଶୈବପୀଠ ରହିଛି, ଯେଉଁଟାକି ଗଞ୍ଜାମ ଆଉ ପୁରୀ ଜିଲ୍ଲାର ଏକ୍ଜାକ୍ଟ ମଧ୍ୟରେ, ମାନେ ପୁରା ଦେଖିବେ ସେଣ୍ଟର, ଏଠୁ ହିଁ ଗଞ୍ଜାମ ଆଉ ପୁରୀ ଜିଲ୍ଲା ଆରମ୍ଭ ହେଉଛି ଏଠୁ। ତ ଆପଣ ଆସିପାରିବେ NH 16ରୁ ଇଏ ପାଖାପାଖି 8ରୁ 10 କିଲୋମିଟର ପଡ଼ୁଛି ଅଳେଶ୍ୱର ପୀଠ। ଆପଣ ଆସିକି ଏଠି ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ମଜା ନେଇପାରିବେ ପିକନିକ୍ର। ଏଠି ମ୍ୟୁଜିକ୍ ମଧ୍ୟ ଲଗେଇ ପାରିବେ। ତ ଆପଣ ତ ଦେଖିଲେ ସମ୍ପୂର୍ଣ୍ଣ ଭିଡ଼ିଓ, କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗୁଥାଏ ତାହେଲେ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ଭିଡ଼ିଓକୁ ସବସ୍କ୍ରାଇବ୍ ମଧ୍ୟ କରିବେ।